ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା ରାମକୋ କମ୍ପାନୀ ସାମ୍ନାରେ ଡ୍ରାଇଭରକୁ ଚାନ୍ଦା ମାଗିଲେ ନ ଦେବାରୁ ଡ୍ରାଇଭର ଓ ସାଙ୍ଗରେ ଥିବା ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ବାଟିଯୋଡ଼ା ଗ୍ରାମର ମଦ୍ୟପ ଯୁବକ ପ୍ରଥମେ ଜଣେ ବାଇକ୍ ଯୋଗେ ଆସିଥିଲେ, ତାପରେ ସ୍କର୍ପିଓରେ ଆସି 8 ଜଣରୁ ଉର୍ଦ୍ଧ୍ୱ ରାମକୋ କମ୍ପାନୀ ପାଖରେ ଆକ୍ରମଣ କରି ପଳାଇ ଯାଇଛନ୍ତି। ତେବେ ବର୍ତ୍ତମାନ ଡ୍ରାଇଭର ସଂଘ ଏକତ୍ରିତ ହୋଇ ଥାନାରେ ଧାରଣାରେ ବସିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା ରାମକୋ କମ୍ପାନୀ ସାମ୍ନାରେ ଡ୍ରାଇଭରକୁ ଚାନ୍ଦା ମାଗିଲେ ନ ଦେବାରୁ ଡ୍ରାଇଭର ଓ ସାଙ୍ଗରେ ଥିବା ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ବାଟିଯୋଡ଼ା ଗ୍ରାମର ମଦ୍ୟପ ଯୁବକ ପ୍ରଥମେ ଜଣେ ବାଇକ୍ ଯୋଗେ ଆସିଥିଲେ, ତାପରେ ସ୍କର୍ପିଓରେ ଆସି 8 ଜଣରୁ ଉର୍ଦ୍ଧ୍ୱ ରାମକୋ କମ୍ପାନୀ ପାଖରେ ଆକ୍ରମଣ କରି ପଳାଇ ଯାଇଛନ୍ତି। ତେବେ ବର୍ତ୍ତମାନ ଡ୍ରାଇଭର ସଂଘ ଏକତ୍ରିତ ହୋଇ ଥାନାରେ ଧାରଣାରେ ବସିଥିବା ଜଣାପଡ଼ିଛି।
ଜୟ ଜଗନ୍ନାଥ। ମୁଁ ଆକାଶ ଜେନା, ଅଣ୍ଟିଆର ଗ୍ରାମ ପଞ୍ଚାୟତ ଅଣ୍ଟିଆ। କାଲି ରାତିରେ ମୁଁ ନୀଳାଞ୍ଚଳରୁ ରାମକୋ ସିମେଣ୍ଟ ପ୍ଲାଣ୍ଟ ଅଭିମୁଖେ ମାଲ ଲୋଡ଼୍ କରିକି ଆସୁଥିଲି। ମାଲ ଆଣୁଥିବା ସମୟରେ ବାଟିଜଙ୍ଗା ରେଲୱେ କ୍ରସିଂ ପାଖରେ ଗେଟ୍ ପଡ଼ିଥିଲା। ମୁଁ ଗାଡ଼ି ସେଇଠି ରଖିଥିଲି। ସେଇ ଟାଇମ୍ ରାତି 11ରୁ 11:30 ଭିତରେ ସେ ଗାଁର କିଛି ଯୁବକ ପ୍ରଥମତଃ ଆସି ମୋତେ ଚାନ୍ଦା ଆକାରରେ କିଛି ପଇସା ମାଗିଥିଲେ। ମୁଁ ନ ଦେବାରୁ ମୋ ଡୋର୍ ଖୋଲିକି ମୋତେ ତଳକୁ ଭିଡ଼ି ନେଇଯାଇଥିଲେ। ଯେଉଁ ଟାଇମ୍ରେ ମୋତେ ଡୋର୍ ଭିଡ଼ି ନେଲେ, ମୁଁ ସେ ଟାଇମ୍ରେ ଭିଡ଼ିଓ ରେକର୍ଡ଼ିଂ କରୁଥିଲି। ମୋ ମୋବାଇଲ ପକେଇକି ଭାଙ୍ଗି ଦେଇଛନ୍ତି, ମୋବାଇଲ ଭାଙ୍ଗି ଦେଇଛନ୍ତି। ତାପରେ ଯେତେ ମୁଁ ଓହ୍ଲେଇନି, କିଛି ଭାଇଙ୍କ ସହ କଥାବାର୍ତ୍ତା କରିବି ଆଗକୁ ଆସିନି। ତାପରେ ତାଙ୍କ ଗାଁର କିଛି ଯୁବକ, ସେ ଭାଇ ଯିଏ ମୋତେ ପ୍ରଥମ ମାରିଥିଲେ, ସିଏ ବି ଆସିକି ମୋତେ ରାମକୋ ଗେଟ୍ ଆଗରେ ମାରଧର କରିଛନ୍ତି। ମୋ ପଇସା ପତ୍ର ବି ଛଡ଼େଇକି ନେଇଛନ୍ତି।
ଏଫଆଇଆର ଦେଇଛ?
ଆଜ୍ଞା, ଏଫଆଇଆର୍ ଦେଇଛି ଆଜ୍ଞା।
ରାତି କେତେ ସମୟ ହବ?
ରାତି 11:30, 11ରୁ 11:30 ଭିତରେ।
କେତେ ଜଣ ଖଣ୍ଡେ ଥିଲେ?
ପ୍ରଥମତଃ ସେ ଜଣେ ଥିଲା, ତାପରେ ତାଙ୍କ ଗାଁରୁ 7-8 ଜଣ ଆସିକି ମୋତେ ମାରଧର କଲେ।
ଏନେଇ ଥାନାରେ ଅଭିଯୋଗ କଲେଣି?
ଆଜ୍ଞା।
କ'ଣ ଦାବି ରଖୁଛନ୍ତି?
ଦାବି ଏଇଠି ଯେ ସେ ଯେଉଁ ଜାଗାରେ ଆଜି ମୋତେ ମାଡ଼ ହେଇଛି, ଆଗରୁ ବହୁତ ଥର ଭାଇମାନଙ୍କ ଉପରେ ମାରଧର ହେଇଛି। ସେଥିପାଇଁ ଆମର ଯେଉଁ ଡ୍ରାଇଭର କେମିତି ସେଠି ସୁରକ୍ଷିତ ରହିବ, ଆମେ ନ୍ୟାୟ ଚାହୁଁଛୁ।
କହିପାରୁନି, ମାଡ଼ ଜୋର ହେଇଛି, କହିପାରୁନି, ମାଡ଼ ଜୋର ହେଇଛି।